ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୋ ବାପା ବୋଉଙ୍କୁ ଧରିକି ଚାଲିଲି ସମୁଦ୍ର କୂଳ ଆଡ଼କୁ। ଏଟାକୁ ଗଲେ ଗୁଣ୍ଡିଚା ମନ୍ଦିର, ସେଠୁ ଅଟୋ କରିକି ପଳେଇବୁ। ଚାଲିଛି ତ, ଚାଲ ଆଗକୁ ଦେଖିବା। ଆଉ ରାସ୍ତା ସାଇଡ଼୍ରେ ମାଛ ବିକ୍ରି ହେଉଛି କେମିତି। ଏଟା ଖାଲି ସାକ୍ଷୀ ଗୋପାଳ ହେରିକା ଯିବ ଆଉ। ଅଟୋ କରିକି ପଳେଇବା। ହଁ, ଅଟୋ କରିକି ପଳେଇବା। କିଏ ସେ ବସ୍ କରୁଥିବ। ଏଇଟା ଦେଖ, ହେଉଛି ଗୁଣ୍ଡିଚା ମନ୍ଦିର, ଜଗନ୍ନାଥଙ୍କର ମାଉସୀ ମା ଗୁଣ୍ଡିଚା ମନ୍ଦିର ସେପଟେ। ହଁ, ନିମଗଡ଼ ହଉ, ନିମଗଡ଼ କିଣିବୁ ଯଦି ଘା ଦେଖିବୁ। ଯେଉଁ ନିମଗଡ଼ ଖାଇଥିଲା, ନିମଗଡ଼ ଦେଖିବ, ନିମଗଡ଼। ଏଗୁଡ଼ା କେତେ ସେ ପ୍ରକାର ଶାଗ। ଏ ଚାଲ ତୁ ଚାଲ। ଏ ନିମକଡ଼ ତୁ ଘଡ଼ି ନାହିଁ। କେତେ? ଏ 20 ଟଙ୍କା, 10 ଟଙ୍କା ହେଇଥିବ ଆଉ। ଆ ଯା, ଲେଟ୍ ହବ ଏଆଡ଼େ ଗଲା ଆସ। ସେ ନବ ଆଉ।
ଦେଖ ଦେଖ।
ଚାଲ ଚାଲ। ପୁରା ଆଇଲା ପରେ ଦେଖିବ ନିମଗଡ଼ ଘରଟି କେତେ ଅଛି। ଆହୁରି ଦେଖୁଛୁ ନିମଗଡ଼। ଏଇଠି କି ଠାକୁର ଅଛନ୍ତି ଦେଖିବା। ଜୟ ଜଗନ୍ନାଥ। ଏଇପଟେ କେତେ ନିମ ଫୁଲ? ନିମ ଫୁଲ 20 ଟଙ୍କା ବିଡ଼ା। ଆମ ବାରିରେ ଅଛି, ମୁଁ କରିକି ବି ସର୍ଟ ପକେଇଥିଲି, ଯେଉଁମାନେ ଦେଖିଥିବ ନିମଗଡ଼। ପ୍ରଭୁ ଦେଖନ୍ତୁ। ତ ଆମେ ଆସିକି ପହଞ୍ଚି ଗଲେ ବଡ଼ଦାଣ୍ଡରେ। ଦେଖ, ଗୋଟେ ଖାଲି ଶାଗ ଦେଖ, ଏଠି ବି ଶାଗ। ଏଇଟା ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟଟା। ଆମେ ଏଇ ପଛପଟୁ ସେଠୁ ଆଇଲୁ ଆଉ। ଏଇଟା ଦେଖ ଶାଗ କେତେ। ଏଇଟା ଦେଖ ଗୁଣ୍ଡିଚା ମନ୍ଦିରର ଫ୍ରଣ୍ଟଟା ପୁରା ହେଲା, ପୁରା ସାମ୍ନାଟା ଏଇଟା। ଏଠି ଜଗନ୍ନାଥ ଆସନ୍ତି, ରୁହନ୍ତି ରଥଯାତ୍ରାକୁ। କେତେ ଦିନ ରୁହନ୍ତି? 7 ଦିନ, 9 ଦିନ।
7 ଦିନ।
ହଁ, ଆହୁରି 2 ଦିନ ଏକ୍ସଟ୍ରା, 3 ଦିନ। ଅଟୋ ବୁଝାମ, ଯିବା ଚାଲି ଚାଲି, ଆଉ କେତେ ଯିବା ସମୁଦ୍ର କୂଳରେ କ'ଣ ଜଳଖିଆ ଟିକେ କରିବା।
ନା, ତିନି ଜଣ 30 ଟଙ୍କା ଦେଇକି ଟିକେ ସମୁଦ୍ର।
ଚାଲ, ଅଟୋ ମିଳିଗଲା ଆମକୁ। ଓହୋ, ସେଇଟା ସମୁଦ୍ରଟି ନେଇ ନେବା। କାହିଁ ଏପଟେ ବସିଲେ ଡର ଲାଗିବ ନା। ଚାଲ ଚାଲ। ହଁ, ଫାଇନାଲି ଚାଲିଗଲେ ଆମେ ସମୁଦ୍ର। ହଁ, ତତେ ଆଉ କେମିତି ଦେଖାନ୍ତେ କି? ତୁ ଗାଧେଇବୁ ନା ନାଇଁ? ମୁଁ ଗାଧେଇବିନି। କାଁ?
ସିଏ ପୁଣି ଗାଧେଇବ।
ହଁ। ଗୋଟେ ହଁ, କେତେ ଗାଡ଼ି।
ଗାମୁଛା କହିଥିଲି ଆଣିଥିଲା।
ଯୋଡ଼େ ଆଣା ହେନି।
ଯୋଡ଼େ ଆଣିଥିଲା, ଆଗ ପଛ ଗାଧେଇବା ନହେଲେ।
ଆଗ ପଛ ଗାଧେଇବ।
ସେ ତ ପେଣ୍ଟ ପିନ୍ଧି ଗାଧେଇବା ଆଉ।
ତୁ କଣ ଗୋଟେ କରିଦେଉଛୁ? କଣ ବୋଉ ମତେ ଖାଲି ଜ୍ଞାନ ଦେଇ ଦେଇ ଯାଉଛି, କହୁଛି ଯୋଉ ଭିଡ଼ିଓଟା ଭଲ ହବ ବାହାର ହବ ଖାଲି। ମତେ ଚିଚିଡ଼ି। ମୋ ଇଚ୍ଛା। ମୁଁ କରିବିନି ଭିଡ଼ିଓ। ସମୁଦ୍ର କୂଳ ଆସିଗଲା। ଟେମ୍ପୁ ଖାଲି ଏପଟେ।
ରାଜଭବନ, ପୁରୀର ରାଜଭବନ।
ଆରପାଳିରୁ ଆସିଥିଲେ ଯୋଉ କଙ୍କଡ଼ା ଖାଇବି।
ଆଉ ଖାଇବନି ସେ? ଆଉ ଖା ଖା। କେତେ ବାଟ ମା ବୋଧେ ଆସିଗଲା, ଆସିଗଲା, ଦେଖାଯାଉନି ଏଠୁ। ମୁଁ ଯୋଉ ମମା ସହିତ ଯାଇଥିଲି ଫାର୍ଷ୍ଟ ଟାଇମ୍ ହେଲା ପୁରୀକୁ, ମୁଁ କହିଲି ଆକାଶଟା ଏଇଠି ଗଲା କୁଆଡ଼େ?
ସେଇଆ ମୁଁ ତ ଭାବିଲି।
ଆକାଶଟା ଏଠି କୁଆଡ଼େ ପଳେଇଲା? ଆକାଶଟା ଏଠି ଶୋଇଲା ଭଳିଆ ଲାଗୁଛି। ଆରେ ବା, ଚାଲ ଉତର ଉତର। ଦେଖ ସାଙ୍ଗମାନେ, ଆସିକି ଫାଇନାଲି ପହଞ୍ଚିଗଲେ। ହଁ। ଦେଖ ସାଙ୍ଗମାନେ, କେତେ ଲୋକ ଗାଧଉଛନ୍ତି କେମିତି। ଘୋଡ଼ାରେ ବହ, ନହେଲେ ଘୋଡ଼ାରେ ସେନୁ ଗାଧେଇବୁ। ଆଉ କ'ଣ ଖାଇଦେବା? ଖାଇଦେବା କ'ଣ? ଆମେ ସେ ପଟେ ରହିଥିଲୁ, ଏଇ ପଟ ସାଇଡ଼୍ଟା। ଏଠି ଅଟୋ, ଘୋଡ଼ା, ସେଇଟା ସାମ୍ନାରେ ଘୋଡ଼ା। ହଁ, କ'ଣଟେ ବାଲିରେ ପଶି ଯାଉଛି ନା କ'ଣ? ମୋର ତ ପଶି ଯାଉଛି।
ଏ ମୁଁ ଧାଇଁଥିଲି ନହେଲେ ତମେ ଉଠେଇବ ଏମିତି। ଏଇ କ୍ୟାମେରାରେ ଦବନି ହାତ। ମୁଁ ତା କର କରିଦେବି ବା। ଆଉ ମୁଁ କଣ ଧାଇଁଥିବି? ଆରେ ଷ୍ଟାର୍ଟ କରୁଛୁ? ନିଅ ନିଅ, ଏ ତ ନା କ୍ୟାମେରାରେ ବେକରେ ଗଳେଇ ଦିଅ। ଏଇ କ୍ୟାମେରାରେ ହାତ ଥୋଇବନି, ଏମିତି
ଯାଉଛି। ଘୋଡ଼ା ନାଁ କ'ଣ? ପଛକୁ ଯାଅ। ତ ସାଙ୍ଗମାନେ, ଘୋଡ଼ା ଉପରେ ବସିକି ପୁରା ମଜା ଆସିଗଲା, ଅଲଗା ପ୍ରକାର ମଜା। ଆଉ ଚାଲୁନ। ଏ ପବନ ତ ଯେଠି ରହୁଛି, କିଛି ଶୁଭୁନଥିବ। ଆସ। କଣଟେ? ତାକୁ ତ ଡର ଲାଗୁଛି, ସେ କଣ ଅଟୋରେ ବସିବ? ଚାଲୁନ, ଘୋଡ଼ାରେ ବସ ଯଦି ବସ, ଓଟରେ ବସିଲେ କ'ଣ ହବ? ଲୋକମାନେ କେମିତି ପୁରା ଏନ୍ଜୟ କରୁଛନ୍ତି ଗାଧେଇକି। ଆମେ ବି ଗାଧେଇବା, ଆଉ କିଛି ସମୟ ଯାଉ, ଟିକେ ବୁଲାବୁଲି ହେଇଯାଉ, ତାପରେ ଗାଧେଇବା। ଆଉ ମୋର ଇଚ୍ଛା ଥିଲା ମୋ ବାପା ମାଆଙ୍କୁ ଆଣିକି ବୁଲେଇବି, ବୁଲେଇ ଦେଲି। ଦେଖ, ଏଇପଟକୁ ଚାଲ, ଲାଇଟ୍ଟା ଆସୁଛି। ଖରାଟା ସେପଟେ ପଡୁଛି ନା, ଏମିତି ନହେଲେ ମୁହଁ ଦେଖାଯାଉନି। ଚାଲ ଯା, ଅଟୋରେ ବହ, ଦେଖ କେତେ ବସୁଛନ୍ତି। କାଇଁ ତାଙ୍କୁ ଡର ଲାଗୁନି? ଘୋଡ଼ାରେ ବସିଥିଲେ ହେଇଥାନ୍ତା। ଏ ପାଣି ଆଟେ ପାଣି କା। ସମୁଦ୍ରରୁ ମାଛ ଧରିକି ଆସୁଛନ୍ତି। କେତେ ମାଛ ଦେଖୁଛୁ ପଡୁଛି ସବୁ ସମୁଦ୍ର ମାଛ ନା। ତ ଚାଲ।
ଝାଲମୁଢ଼ି ଆଁ ଖାଇବୁ? ଝାଲମୁଢ଼ି ଏ ତ ଭଲ। ଭାଇ, କେତେ ନଉଛ? 20 ଟଙ୍କା। ହଁ, ଗୋଟେ ଦିଅ, ଗୋଟେ ଦିଅ। ଖା। ଧର, ଖାଇବି ନା, ଖା। ଭଲ ଲାଗୁଛି। ଦେଖିଆ, ମତେ ଟିକେ ଦେଲୁ। ଲଙ୍କା ଗୋଟେ ଦେଇବୁ। ହଁ, ଟିକେ ଅଟୋରେ, ଅଟୋ ଅଟୋ। ବୋଉ ଖାଲି ଡରୁଛି, କହୁଛି ଗଳି ପଡ଼ିବି। ଯା, ବାପାଙ୍କର ଇଚ୍ଛା ଅଛି, ଯା। ଯାଉନୁ, ପଇଲେ ତ ଏ ବାଲିରେ ପଡ଼ିବୁ, କିଛି ହବନି। ତମ ଗାଁରେ ଅଟୋ ମିଳୁନି? ଯା ହେଲା ସେଇରା ମ। ନା ଘୋଡ଼ାରେ ବସିବୁ? ବସିବୁ? ଆଁ, ପଚାରିବେ କି? ପଚାରିଦେଲେ କ'ଣ ଦି ଜଣ ବସନ୍ତି? ପାମ୍ପଡ଼ ତିନିଟା, ଲଙ୍କା ମାରିବି? ଉଡ଼ିବ, ଦେଖିକି ଘରେ ପଡ଼ିବ ନା। ଧ, ଉଡ଼ିବ। ଧରୁନୁ ତାକୁ, ଧ।
କହୁଥିଲା ଛାଣି ଛାଣି ନାଗୁଛି।
ଆଉ ତ ଖାଇବ ବୋଲି ହଉଥିଲା ଆଉ ଖା। ବାହାର ଜିନିଷ କିଛି ଭଲ ନୁହଁ। ଆଉ ବହୁତ ତେଲ ଅଛି, ଅବାଗିଆ ଲାଗୁଛି। ବାପା ଯା, ଦିଅ ବେଗଟା ମୋ କାନ୍ଧରେ ଦିଅ। ଦିଅ ବେଗ ମତେ ଦିଅ। ତମେ ଆସ ଆସ। ତୁ ଗାଧେଇବୁ? ଚାଲ ସାଙ୍ଗମାନେ, ଏବେ ଟିକେ ପାଣି। ମୁଁ ଗାଧେଇବିନି। ଓହୋ ଭାଇ, କାକର ପାଣି। ଆଁ, ଏଇ ତ। ଆଁ, ନାଇଁ ମ, ତମେ ଯାଅ ନା, ଗୋଟେ ଭିତରକୁ ଯା। କଚଡ଼ା ଖାଇବ ନା? କଚଡ଼ା କଚଡ଼ା ଖାଇବ ନା? ଥାଉ ତା, ଧରିତା ଧରିତା ଧରିତା। କାହିଁ ଚପଲ ଗୁରା ବୋଲା ତୋର ଭସେଇ ନଉଛି ଚପଲ ଆମେ। ଆଇଲା ଗୋଟେ ଦେଖ। ଏ ଭାଇ, ଏ ଭାଇ, ମାଟି ତଳୁ ଏକାଥରେ କ'ଣ ପାଦ ତଳୁ ମାଟି ଖସି ଯାଉଛି ନା ମାଟି ତଳୁ ପାଦ ଖସି ଯାଉଛି? କୋଉଠି ଥୋଇଲୁ? ଏଇଠି ଯଦି ଆସିବ ଭସେଇ ନବ। ଠିକ ଅଛି ସାଙ୍ଗମାନେ, ଆଜି ଆମେ ଟିକେ ଗାଧେଇବୁନି, କାରଣ ଟିକେ ଗାଧେଇଲେ ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ, ଆମ ଦେହରେ ପାଣି ଯାଉନି। ଏଇ ଟେଙ୍ଗେ ଟେଙ୍ଗେ କ'ଣ ହଉଛୁ? ଯିବା? ହାଁ, ମୋ ମୁଣ୍ଡ ଏଠି ସିଝେ, ମୋ ମୁଣ୍ଡରେ ସିଝେ। ଫ୍ରେଶ୍ ପାଣି ହେଲେ କରିବୁ ନା କ'ଣ? ହଁ, ଏତିକି ଏତିକି ଏତିକି। ଏରେ ତ କେତେ ଛୁଆ ଗାଧଉଛନ୍ତି।
ଯା, ଗୋଟେ କଚଡ଼ା ଖାଇକି ଆସିବୁ ଯା।
ଆଉ ତ ପାଳି ତ ଏମିତି ପଇଲା।
ହଁ, ଏତିକି ସେ କଥା ଯିବା।
ପାଳି ଏମିତି ପଇଲା।
ଆଜି ମେଘଟା ଉଠେଇଛି। କୁଆଡ଼େ ଯିବା? ଏପଟକୁ। ଆସ ଆସ, ଏ ଟେକେ ଟେକେ। ୟାକୁ ଡର ଲାଗୁନି, ବୋଉକୁ ଡର ଲାଗୁନି। ଇଏ କିନ୍ତୁ ଆରେ ବାବା ରେ, ବୋଟରେ ବସୁନ, ବୋଟରେ। ହଁ, ଆସ, ଆ ଯିବା। ଆମେ ଯୁଆଡ଼େ ଯାଉଛେ ଗୋଟେ ଜୋର ହେଇଆଡ଼େ ପଳେଇ ଯାଉଛୁ। ଏଇଠି କଚଡ଼ା ଟିକେ ଖାଇବୁ ର। ବେଶୀ ପାଣିକି ବସନି, ଆଡ଼େ ବସନି ପାଣିକି। ସେ ବାଟକୁ ଯିବନି ରେ। ଭଲ ଲାଗିଗଲାଣି, ଭଲ ଲାଗିଲା। ଆଉ ଗାଧେଇବନି? ଏଇ ବୋଉ ବେ, ଆଉ ଗାଧେଇବନୁ? କଣ ତୁ ଗାଧେଇଲୁ ତ ଯାଇକି ଠିଆ ହେଇକି ପଳେଇ ଆଇଲୁ। ହଁ, ମୁଁ ଗୋଟେ ଗୋଡ଼ରେ ଧୋଇ ପଡ଼ିବା, ତାପରେ ଯିବା। ଆଉ ତାକୁ ନେଇଯା, ହାଉଳୁ ଟିକେ ହାଉଳିବ। ଯିବା। ସବୁ ହେଲା, ବୋଉ ବାପାଙ୍କ ଇଚ୍ଛା ପୂରଣ ହେଲା। ଏବେ କ'ଣ ଅବଢ଼ା ଖାଇବା ନା କହିଥିଲେ, ଅବଢ଼ା ଖାଇବୁ। ଆଜି ସନ୍ଧ୍ୟାବେଳେ ଅବଢ଼ା ଖାଇବା। ଟିକେ ନାଞ୍ଜ ଭଲ ଅଛି। ତ ଆମେ ନେକ୍ସଟ ଟାଇମ୍ ଯେଉଁ ଆସିଥିଲୁ, ବାପାଙ୍କୁ ନେଇକି ଆସିଥିଲୁ ଆମ ବାପାଙ୍କ ସାଙ୍ଗରେ, ଗୋଟେ ଜାଗାରେ କଙ୍କଡ଼ା ଖାଇଥିଲୁ। ମାନେ କଙ୍କଡ଼ାଟା ସେ କେଉଁ ଦିନ କେଜାଣି, ମାନେ ପୁରା ଶୁଖିଲା, ତା ଭିତରଟା ଶୁଖୁଆ ଭଳିଆ ବି ଟିକେ ନଥିଲା, ମାନେ ଏତେ ଖରାପ। ଆସରେ, ଚାଲି ପାରୁନି ବୋଉ ଜମା। ତୁ ତ ଏବେଠୁ ଚାଲି ପାରୁନୁ। କରିବା ନା କୁଆଡ଼େ କେମିତି କ'ଣ ଯିବା? ହଁ, ଏଇଠି ଚାଲ। ଏଟା ଝାଉଁ ଗଛ ଗୁରା ଲଗେଇ ଦଉଛନ୍ତି ଆଣିକି। ଝାଉଁ ଗଛ ବଡ଼ ହେଲେ ନା ବଢ଼ିଆ ଦେଖାଯିବ। କ'ଣ ହେଲା? ଏବେ ଚାଲନ୍ତୁ ସାଙ୍ଗମାନେ, ଯିବା ଘରକୁ। ମୁଁ ଦେଖେଇ ଦିଅନ୍ତୁ କୋଉଠି ରହୁଛି ମୋ ବୋବାଙ୍କ ଘର, ସେଠି ଦେଖେଇବା। ତାପରେ ଗାଧେଇ ପାଧେଇକି ସେପଟକୁ। ଫଟୋ ମିଳିଗଲା। ପୁଣି ଥରେ ଆସିକି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିର ଟିକେ। ଏବେ ଯିବା ଘର ଟିକେ। ଦେଖ, ମାଟି ଗୁମ ହରିକା ଏପଟେ ଦେଖ, ମାଟି ଜିନିଷ ଯେ ସେ କେମିତି କରୁଛନ୍ତି, ଏମିତି ଏମିତି କଢ଼ିବାକୁ ପଡ଼ିବ। ଆମେ ସମୁଦ୍ର ରେଡ଼ି ହେଇଗଲୁଣି। ତ ଚାଲ ଏବେ ଯିବା ଖାଇବା, ଦେଖିବା ଖାଇବାର କ'ଣ ହେଇଛି। ଆଉ ଏଇଟା ହେଉଛି ଆମ ଘର, ଦେଖ ଏମିତି କିଛି ଅଛି। ଆମେ ପୁରା ଉପର ଫ୍ଲୋରଟାରେ ଅଛୁ ଆଉ ଏଇଟା ସେକେଣ୍ଡ ଫ୍ଲୋର, ତଳଟା ଲାଷ୍ଟ ଫ୍ଲୋର। ଏ କାଲି ପଖାଳ ଦିବସ ଗଲେ, କାଲି ଦିନ ପଖାଳ ଦିବସ ହେଇଥାନ୍ତା। କାଲି ଜଣା ପଡ଼ିଲାନି ପଖାଳ ଦିବସ ପଡ଼ିଲା। ଏରା ନେଇଯାଅ ମାମା, ଏ ଏଇଗୁଡ଼ା ନେଇ। ମାଛ।
ଆମ ଢୋଲ ଢୋଲ।
ଢୋଲ କାଇଁ?
ଗୋଟେ ଢୋଲ ମାମା
ଭାଇ ଦେଖ।
ଫଟୋ ଉଠେଇଛି, ତାପରେ କହିବୁ।
ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ୟା ପର ବ୍ଲଗ୍ଟାରେ ଆମେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବା, ଆପଣ ଦେଖିବାକୁ ପାଇବେ। ତ ରହିଲି, ଜୟ ଜଗନ୍ନାଥ।